ମାଷ୍ଟର ଯଦି ଛୁଆକୁ ପଠେଇବ ଗୁଟକା ଆଣିବାକୁ, ମାଷ୍ଟର ହେଇକିରି ଆମର ସ୍କୁଲର ମାଷ୍ଟର ଯଦି ଛୁଆକୁ ପଠେଇବ, ଛୁଆ ଶିଖିବ ନା ନାହିଁ? ଛୁଆ ଶିଖିବ। ତାପରେ ସେ ମଦ ଖାଉ, ଭାଙ୍ଗ ଖାଉ, ଯାହା ଖାଉ, ସେ ଆସିକି ଛୁଆକୁ ବାଡ଼େଇବ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ସ୍କୁଲର ଶ୍ରେଣୀଗୃହ ଗୁଡ଼ିକରେ ତାଲା ମରାଯାଇଥିବାରୁ ପିଲାମାନେ ପିଣ୍ଡାରେ ବସି ପାଠ ପଢୁଛନ୍ତି।
ଏଇଟା କୋଉ ହଦ ତକ ଠିକ, ଆପଣ ଆଗେ କୁହନ୍ତୁ। ସେଇଟା ଆଗେ ଆନ୍ସର ଦିଅନ୍ତୁ, ଏଇଟା କୋଉ ହଦ ତକ ଠିକ?
ବାହାରେ ବସିପାରିବେନି କେବେ।
କୋଉ ହଦ ତକ ଠିକ? ଛୁଆ ପିଲାଙ୍କୁ ଫ୍ରି ସ୍କୁଲ କରାହଉଛି, 14 ବର୍ଷ ଯାଏଁ ଇଏ କରାହଉଛି।
କାଗଜ କଲମରେ ଯାହା କରିପାରିବେ ଆପଣ।
ତେବେ ଏହି ସ୍କୁଲର ଚେୟାରମ୍ୟାନ ଏବଂ ଅଭିଭାବକମାନେ ମିଶି ସ୍କୁଲରେ ତାଲା ପକାଇଥିବା ବେଳେ କାହିଁକି ସେମାନେ ଶ୍ରେଣୀଗୃହରେ ତାଲା ପକାଇଛନ୍ତି, ଶୁଣନ୍ତୁ ସେମାନଙ୍କର ଅଭିଯୋଗ ସମ୍ପର୍କରେ।
ଆମର ସ୍କୁଲରେ ଆମେ ଏଇଥିପାଇଁ ତାଲା ପକେଇଛୁ ଯେ ଛୁଆମାନଙ୍କୁ ଠିକ୍ସେ ପାଠ ପଢ଼ା ହେଉନି, ଆଉ ଛୁଆମାନଙ୍କ ଖାଦ୍ୟ ବି ଠିକ୍ସେ ଦିଆଯାଉନି। ତାପରେ ଏଇ ଡ୍ରେସ୍ ଆସିଲା ବେଳେ ବି ସେମିତି ଜଣେ କମ୍ପ୍ଲେନ୍ କରିବେ ଯେ ଭଲ ସାର୍ଟ ଦେବା, ଆଉ ଜଣେ କମ୍ପ୍ଲେନ୍ କରିବ ଯେ ଖରାପ ସାର୍ଟ ଦେବା। ତାପରେ ଏମିତି ଚାଲେ ଆମର ସ୍କୁଲରେ। ତାପରେ ଏଇ ଯେଉଁ ଆମେ କ'ଣ କଲେ, ସେଟା ଅଫିସକୁ ଯାଇଥିଲୁ। ସେଠୁ କହିଲୁ ଯେ ଆମର ପୁଅ ପିଲା ମାଷ୍ଟର ଦରକାର। ତ ସେ ଅଫିସ ବାଲା କହିଲେ କି ନା, ଆମ 7 ଦିନ ପରେ ଇନକ୍ୱାରି ହେବ। ତାପରେ ସେମାନେ ଇନକ୍ୱାରି କରତେ ଆସିଲେନି। ଇନକ୍ୱାରି କରତେ ନ ଆସିଲା ବେଳକୁ ଆମେ ସ୍କୁଲରେ ତାଲା ପକେଇଛୁ।
ତେବେ ଏହା ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ହୋଇଥିବା ବେଳେ ଏହି ବିଦ୍ୟାଳୟରେ 51 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଏହି ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାରୁ ସେମାନେ ପିଲାମାନଙ୍କୁ ସଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି କି ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ଭାବରେ ଦେଉନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ।
ମାଷ୍ଟର ଯଦି ଛୁଆକୁ ପଠେଇବ ଗୁଟକା ଆଣିବାକୁ, ମାଷ୍ଟର ହେଇକିରି ଆମର ସ୍କୁଲର ମାଷ୍ଟର ଯଦି ଛୁଆକୁ ପଠେଇବ, ଛୁଆ ଶିଖିବ ନା ନାହିଁ? ଛୁଆ ଶିଖିବ। ତାପରେ ସେ ମଦ ଖାଉ, ଭାଙ୍ଗ ଖାଉ, ଯାହା ଖାଉ, ସେ ଆସିକି ଛୁଆକୁ ବାଡ଼େଇବ ତାର ମନ ଇଚ୍ଛାରେ। ଆଉ ଗୋଟେ ବି ଖାତାରେ ତାର ଲେଖା ନାଇଁନି ଯେ ଏଠି ମୁଁ ଲେଖିକି ଦେଇଛେ ଆଉ ଛୁଆ ଏଇଗା ଲେଖିକି ଆଣୁନ୍, ଗୋଟେ ବି ଲେଖା ନାହିଁ। ଆଉ ଭୁଲରେ ବି ଦେଇଦେଇଛି ସେ ରାଇଟ୍, ଆଉ ଠିକ୍ରେ ବି ମାରିଛି ରାଇଟ୍। ଆଉ ଯେତେକା ଖାତା ଦୁଇ ତିନି ଜଣକାର ପିଲାଠୁ ଦେଖିଲି, ମୋର ଦୁଇଟା ପିଲାଠୁ ଦେଖିଲି, ଗୋଟେ ବି ଠିକ୍ ନାଇଁନି, ସବୁ ଭୁଲ ଅଛି। ହେଲେ ବି ରାଇଟ୍ ପଡ଼ିଛି, ସେଠି ସିଗ୍ନେଚର୍ ପଡ଼ିଛି। ସେ ପରିବା ପତ୍ର କିଛି ପଡ଼େନି, ଖାଲି ଡାଲି ଆଉ ଆଳୁ, ଆଉ କେଉଁଦିନ ହେଉଛି ସୋୟାବିନ୍ ଆଉ ଡାଲି, ଏଇସବୁ କରିଦେଇ ଛାଡ଼ି ଦେଉଛନ୍। ଥରେ ଦେଉଛନ୍ ଭାତ, ଆମର ଗୋଟେ ଛୁଆ କୁହେ, କହୁଛନ୍ ଥରେ ଦିଏ ଆଉ ଦୁଇଥର ବେଳକେ ଦିଏନି।
ତେଣୁ ଏଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରି ଏଠାକୁ ଜଣେ ଶିକ୍ଷକ ଦିଆଯାଉ ବୋଲି ସାରସକଣା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଭାବକମାନେ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏଥିପ୍ରତି କୌଣସି ପଦକ୍ଷେପ ନିଆ ନଯିବାରୁ ସ୍କୁଲରେ ତାଲା ପକାଇ ଦେଇଥିବା କଥା ଅଭିଭାବକମାନେ କହିଛନ୍ତି।
ଜଣେ ଆଗରୁ ଟିଚର୍ ଥିଲେ, ସେ ରିଟାୟାର୍ଡ଼ ହେଇକି ଗଲେ। ତ ଆଗରୁ ଆମେ ଅଫିସରେ ବି ଯାଇକି କହିଛୁ ଯେ ଆମର ଏଠି ଗୋଟେ ଆମର ଜେଣ୍ଟସ୍ ଟିଚର୍ ଦରକାର। ତ ଜେଣ୍ଟସ୍ ଟିଚର୍ ଦେବେ କହିଲେ, ଦେଇକି ଦେଲେନି ଅଫିସରୁ। ତ ଆମେ କିଛି ଦିନ ପରେ ଆପ୍ଲିକେସନ୍ ପୁଣି ଆଉଥରେ ନେଇକି ଗଲୁ, ଆପ୍ଲିକେସନ୍ ପକାଇଲୁ। ଆପ୍ଲିକେସନ୍ ଦେଲା ପରେ କହିଲେ, ହଉ, 7 ଦିନ ପରେ ଆମେ ୟାର ସମାଧାନ କରିବୁ, ଇନକ୍ୱାରି କରତେ ଯିବୁ। 7 ଦିନ ପରେ ହେଇଗଲା ବି ଅଫିସରୁ ଆସିଲେ ନାହିଁ, ବିଓ ମ୍ୟାଡ଼ାମ୍ କି କେହି କେହି ବି ଆସିଲେ ନାହିଁ। ତ ଯେତେବେଳେ ଆସିଲେନି, ତ ଆମେ 7 ଦିନ ପରେ ପୁଣି ଗଲୁ। ପୁଣି ଯିବା ପରେ କହିଲେ, ଆମେ ସେଠି କିଛି ବୁଝିପାରିବୁନି ଆଉ ଆମେ ସେଇଟା ଜାଣୁନି, ସେ ଉପରୁ ଅଫିସରୁ ଆସିଲେ ହେଇକିରି ଜାଣିବେ। ତ ଆମେ ସେଇଟା ଚାହୁଁନି ଯେ ଏଠି ଯେଉଁ ଦିଦି ଆସିଛନ୍, ସେ ଦିଦି ମଦ ଖାଇକିନା MDM ଖାଦ୍ୟ ଘରକୁ ପଠାଉଛନ୍। ତ ପିଲାମାନେ ବି ସମସ୍ତେ କହୁଛନ୍, ଖାଦ୍ୟ ନେଇକି ବି ଯାଇଛନ୍, ପିଲାମାନେ ବି ସମସ୍ତେ କହିବେ, ପିଲାମାନେ ବି ଜାଣିଛନ୍ ସମସ୍ତେ ଖାଦ୍ୟ ନେଇକି ଯାଉଛନ୍ ଘରକୁ। ଏଇଗୁଡ଼ାକ ଆମେ ବରଦାସ୍ତ କରିବୁନି। ଆମ ଏ ଦିଦିକୁ ଦରକାର ନାହିଁ, ଆମେ ଜେଣ୍ଟସ୍ ମାଷ୍ଟର ଗୋଟେ ଦରକାର, ଆମ ଜେଣ୍ଟସ୍ ମାଷ୍ଟର ଗୋଟେ ଦେଉନି।
ତେବେ ଏହି ବିଦ୍ୟାଳୟକୁ ଲାଗି 40 ବେଡ୍ ବିଶିଷ୍ଟ ଏକ ହଷ୍ଟେଲ ରହିଥିବା ବେଳେ ସେଥିରେ 37 ଜଣ ପିଲା ରହୁଛନ୍ତି। ହେଲେ ଏହି ହଷ୍ଟେଲ ଦାୟିତ୍ୱ କାହାକୁ ଦିଆଯାଇଛି ଓ ହଷ୍ଟେଲରେ ରହୁଥିବା ପିଲାମାନେ କାହା ଦାୟିତ୍ୱରେ ରହୁଛନ୍ତି, ସେ କଥା ପ୍ରଧାନ ଶିକ୍ଷୟିତ୍ରୀ ଜାଣିନାହାନ୍ତି ବୋଲି କହିବା ସହ ସ୍କୁଲରେ ଥିବା ଅନ୍ୟ ଶିକ୍ଷୟିତ୍ରୀଙ୍କ ସହ ମିଶି ସେ ପିଲାମାନଙ୍କୁ ସଠିକ୍ ପାଠ ପଢ଼ାଉଥିବା କଥା କହିଛନ୍ତି।
ଆଜ୍ଞା, ମୁଁ ଆମର ମୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଦୁଇ ଜଣ ଶିକ୍ଷୟିତ୍ରୀ ଅଛୁ। ଜଣେ ଅଫିସ୍ ଧନ୍ଦା ବୁଝୁଛନ୍ତି ଆଉ ଜଣେ MDM ଧନ୍ଦା, ମାନେ ହଁ, MDM ଖାଦ୍ୟ ପଦାର୍ଥ ଦାୟିତ୍ୱରେ ବୁଝୁଛନ୍ତି। ଆଉ ମୋର ଯେତେବେଳେ ଅଫିସର କାମ ସରେ, ସେତେବେଳେ ପିଲାମାନଙ୍କୁ ମୁଁ ପାଠ ପଢ଼ାଇବା ପାଇଁ ଆସେ ଆଉ ପିଲାମାନଙ୍କୁ ଯଥାସାଧ୍ୟ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ତାପରେ ଯେତେ ପିଲାମାନେ ଯଦି ପାଠରେ ମନ ନଦେବେ କି ସଠିକ୍ ଭାବରେ ଗ୍ରହଣ ନ କରିପାରିବେ, ସେ ପିଲାମାନଙ୍କୁ ତ ଆମେ ବାଟିକିରି ଦେଇପାରିବାନି। ତଥାପି ଆମେ ଚେଷ୍ଟା ଚଲେଇଛୁ ଦୁଇ ଦିଦି ମିଶି, କେମିତି ଛୁଆର ପଢ଼ାରେ ଉନ୍ନତି ହେବ, ଆଉ ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା ଚଲେଇଛୁ।
ତେବେ ମ୍ୟାଡ଼ାମ୍, ଆପଣଙ୍କ ଏଇଠି ଗୋଟେ ହଷ୍ଟେଲ ରହିଛି, ଯେଉଁଠିକି 40ରୁ ପିଲା ରହିବା ପାଇଁ। ତେବେ ସେ ହଷ୍ଟେଲ ଦାୟିତ୍ୱରେ କିଏ ଅଛନ୍ତି ଏବଂ ହଷ୍ଟେଲ କିଭଳି ଚାଲିଛି, ସେଠି ଖାଦ୍ୟ କିଭଳି ଦିଆଯାଉଛି?
ଆଜ୍ଞା ଦେଖନ୍ତୁ, ଏଠି ଆମର ଗୋଟେ 40 ସିଟର ହଷ୍ଟେଲ ଅଛି, କିନ୍ତୁ ସେ ବାବଦରେ ଆମେ ଦୁଇ ଦିଦି ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। କିନ୍ତୁ ଯେଉଁ ଦିଦି ଥିଲେ ବିନୋଦିନୀ ଦେବ ଗୋସ୍ୱାମୀ, ଆଜିକୁ ଦୀର୍ଘ 4 ମାସ ହେଲା, ମାନେ 30 ଜୁନରେ ରିଟାୟାର୍ଡ଼ ହେଇଛନ୍ତି, କିନ୍ତୁ ସେ ଏଯାଏଁ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି। ତେଣୁ ଏ ହଷ୍ଟେଲ ବାବଦରେ ଏଠି ପିଲା କ'ଣ ଖାଉଛନ୍ତି, କିଏ ଜଗୁଛି, ମାନେ ଏହା ଦାୟିତ୍ୱରେ କିଏ ଅଛି, ଏହା ଆମେ କିଛି ସଠିକ୍ ଖବର ପାଇପାରୁନି ଏ।
ତେବେ ଏ ବାବଦରେ ଆପଣ ଉପସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି?
ହଁ, ଏ ବାବଦରେ ମୁଁ ବିଓଙ୍କୁ ଜଣାଇଛି, ଡବ୍ଲ୍ୟୁଙ୍କୁ ସାର୍ଙ୍କୁ ମଧ୍ୟ ଜଣାଇଛି, ଡିଡବ୍ଲ୍ୟୁଙ୍କୁ ଜଣାଇ ଆସିଛି, ଆଉ ତା ସହିତ ଆଇଟିଡିଏକୁ ମଧ୍ୟ ମୁଁ ଜଣାଇ ସାରିଲି। ଆଉ ମୁଁ ବି ମଧ୍ୟ ଡବ୍ଲ୍ୟୁ ଅଫିସରଙ୍କୁ କହିଲି, ଯଦି ସାର୍ 40 ସିଟର ଇଏରେ ଯଦି କୌଣସି ପିଲାର କିଛି ହେଇଯାଏ, ତାହାର ଦାୟିତ୍ୱ ନେବ କିଏ? ଆମେ ଦୁଇ ଦିଦି ଏ ବିଷୟରେ ତ ଜାଣିନି, ଅବଗତ ନାହିଁ। ଏଇଟା ରନିଂ ହେଉଛି ଆଜିକୁ ଦୀର୍ଘ 4 ମାସ ହେଲାଣି, କିନ୍ତୁ ଆମେ ସେ ଭିତରେ ପଶି ପାରୁନୁ।
ତେବେ ସ୍କୁଲ ଶ୍ରେଣୀ ଗୃହରେ ଅଭିଭାବକମାନେ ତାଲା ମାରିଦେବା ପରେ ଏଠାକାର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜଣାଇବାରୁ ସେ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଭାବକମାନଙ୍କ ସହିତ ବୁଝାମଣା ପରେ ସ୍କୁଲର ଚେୟାରମ୍ୟାନ୍ ଶ୍ରେଣୀଗୃହରୁ ତାଲା ଖୋଲିଥିଲେ। ତେବେ ଏହି ବିଦ୍ୟାଳୟ ପ୍ରତି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସ୍ଥାନୀୟ ଲୋକଙ୍କ ନଜର।
ହେଲେ ଆପଣ ଆହୁରି ଉପର ଲେଭେଲକୁ ତାର ଯାଇପାରନ୍ତି, ଆଇଦର କଲେକ୍ଟର ପର୍ଯ୍ୟନ୍ତ ବି ଯାଇପାରନ୍ତି ଏଇ କଥା ନେଇକରି। କିନ୍ତୁ ସ୍କୁଲଟା ସରକାର ଖୋଲିଛି, ସରକାର ଚାହିଁଲେ ବନ୍ଦ କରିବ, ଚାହିଁଲେ ଖୋଲିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।